ଦୀର୍ଘ 4 ଦିନର ବହୁ ବାଦ ବିବାଦ ପରେ ଶେଷରେ 4 ଦିନ ପରେ ଗାଁ ଦାଣ୍ଡରୁ ଉଠିଛି ମୃତ ମା ଝିଅଙ୍କ ଶବ। ଘଟଣାସ୍ଥଳକୁ ଆସିଥିବା ସରକାରୀ ଅଧିକାରୀଙ୍କୁ ମହିଳାମାନେ ଗତକାଲି ସେମାନଙ୍କୁ ଘେରାଉ କରି ରଖିଥିବା ବେଳେ ଗାଁରେ ତୀବ୍ର ଉତ୍ତେଜନା ଲାଗି ରହିଥିଲା। ଶେଷରେ ସମାଧାନର ବାଟ ବାହାରିବା ସହିତ ମା ଝିଅଙ୍କ ଶବକୁ ସତ୍କାର କରାଯାଇଥିଲା। ରାଜନଗର ଅଞ୍ଚଳରେ ଘଟିଥିବା ଏହି ଘଟଣାର ସମାଧାନ ପାଇଁ ଗତକାଲି ବିଡିଓ, ତହସିଲଦାର ଓ ଆଇଆଇସି ପହଞ୍ଚିବା ବେଳେ ମାଣପଡ଼ାର ଲୋକମାନେ ସେମାନଙ୍କ ଗାଡ଼ି ଆଗରେ ବସି ରହିବା ସହ ଗାଡ଼ି ପଛରେ ପଥର ଥୋଇ ଦେଇଥିଲେ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଓ ଘରେ ଥିବା ଏକମାତ୍ର ଅବିବାହିତ ଝିଅକୁ ସହାୟତାର ପ୍ରତିଶ୍ରୁତି ମିଳିବା ପରେ ଉତ୍ତେଜନା ଥମିଥିଲା। ବୁଧବାର ଅପରାହ୍ନ 4ଟାରେ ଝିଅଙ୍କ ଶବକୁ ଯାଇଥିଲା। ସୂଚନାଯୋଗ୍ୟ ଯେ ରାଜନଗର ଥାନା ଅନ୍ତର୍ଗତ ମାଣପଡ଼ା ଗାଁରେ ପାବନନାଥଙ୍କ ସ୍ତ୍ରୀ ପ୍ରମୀଳା ଓ ତାଙ୍କ ଝିଅ ସତ୍ୟପ୍ରିୟାର ଶବ ମିଳିଥିଲା। ମା ନିଖୋଜ ବୋଲି ସତ୍ୟପ୍ରିୟା ଥାନାରେ ଅଭିଯୋଗ ଦେବାର 12 ଘଣ୍ଟା ପରେ ଶବ ମିଳିବା ଘଟଣା ସବୁ ମହଲରେ ସନ୍ଦେହ ସୃଷ୍ଟି କରିଥିଲା। ମାର ଶବ ହଂସୁଆ ନଦୀରୁ ଓ ଝିଅର ଶବ ମାମୁଁ ଘର ପୋଖରୀରୁ ମିଳିଥିଲା। ଝିଅର ଶବ ବ୍ୟବଚ୍ଛେଦ ବେଳେ ପେଟରୁ 8 ମାସ ଶିଶୁକନ୍ୟା ମିଳିଥିଲା। ଅବିବାହିତ ଯୁବତୀକୁ ମାମୁଁ ପୁଅ ଭାଇ ଗର୍ଭବତୀ କରିଛି। ପ୍ରମାଣ ନଷ୍ଟ ପାଇଁ ମା ଝିଅଙ୍କୁ ହତ୍ୟା କରାଯାଇଛି ବୋଲି ଗ୍ରାମବାସୀ ଓ ପତିତପାବନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗତ 20 ତାରିଖ ଅପରାହ୍ନ ସୁଦ୍ଧା ଝିଅର ଶବ ବ୍ୟବଚ୍ଛେଦ ସରିଥିବା ବେଳେ 21 ତାରିଖ ଦିନ ମାର ଶବ ବ୍ୟବଚ୍ଛେଦ ହୋଇଥିଲା। ମାତ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗ୍ରାମବାସୀ ରାଜନଗର ଥାନା ଆଗରେ ଓ ପରେ ଗାଁରେ ଆନ୍ଦୋଳନ ଜାରି ରଖିଥିଲେ। ଏହି ଘଟଣାରେ ଗତ 20 ତାରିଖ ବୁଧବାର ଦିନ ରାଜନଗର ଥାନାର ଆଇଆଇସି ତପନ କୁମାର ନାୟକ, ତହସିଲଦାର ଭୋଳାନାଥ ସେଠୀ, ବିଡିଓ ଚନ୍ଦ୍ରଧର ମହାଳିକ ଗାଁରେ ପହଞ୍ଚି ପ୍ରଥମେ ଶବକୁ ସମ୍ମାନ ଦେଇ ସତ୍କାର କରାଯାଉ, ସମସ୍ତଙ୍କ ଅଭିଯୋଗ ଶୁଣାଯିବ ବୋଲି, ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ମହିଳାମାନେ ଓ ଗାଁର ଯୁବକମାନେ ଏହାକୁ ମାନି ନଥିଲେ। ଏପରିକି କାଳେ ଅଫିସର ଅଫିସରୁ ଗାଁକୁ ପଳାଇବେ, ସେଥିପାଇଁ ଅଫିସରଙ୍କ ଗାଡ଼ି ଆଗରେ ରାସ୍ତା ଉପରେ ବସି ରହିଥିଲେ। ଗାଡ଼ି ପଛରେ ବଡ଼ ବଡ଼ ପଥର ଓ ଝଟା ପକାଇଥିଲେ। ଗାଁର ମୁରବୀ ବିଶ୍ୱନାଥ ରାଉତ, ଶିବନାରାୟଣ ରାଉତ, ଅମୟ କୁମାର ସ୍ୱାଇଁ, ଆଦିକନ ଦାସ, ଶୀତଲ କୁମାର ରାଉତ, ଗଙ୍ଗାଧର ଦାସ, ପୀତାମ୍ବର ଦାସ, ଶତ୍ରୁଘ୍ନ ପରିଡ଼ା ପ୍ରମୁଖ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରି ଉକ୍ତ ଥିଲେ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ସହ ମା ଝିଅଙ୍କ ମୃତ୍ୟୁ ପରେ ଘରେ ଥିବା ଏକମାତ୍ର ଅବିବାହିତ ଝିଅ ଯଦି ବାପା ପାଖରେ ସୁରକ୍ଷିତ ନ ରହିପାରେ, ତେବେ ଝିଅକୁ ସହାୟତା ଯୋଗାଇ ଦେବା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ଗାଁ ଶ୍ମଶାନରେ ମା, ଝିଅ ଓ ଝିଅ ପେଟରୁ ବାହାରିଥିବା 8 ମାସ ଶିଶୁ ଶବ ସତ୍କାର କରାଯାଇଥିଲା। ଅନ୍ୟପଟେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସଞ୍ଜୟ କୁମାର ବେହେରାଙ୍କୁ ପୋଲିସ ଗିରଫ କରି ସଞ୍ଜୟଙ୍କ ପରିବାର ଲୋକେ ଫେରାର ଅଛନ୍ତି। ମାତ୍ର ପୋଲିସ ସଞ୍ଜୟକୁ ପ୍ରଥମ ଦିନରେ ଉଠାଇ ଆଣିଥିଲା। ଆଜି କୋର୍ଟ ଚାଲାଣ ପୂର୍ବରୁ ତାର କୋଭିଡ ଟେଷ୍ଟ କରାଯାଇଥିଲା। ପୋଲିସ କର୍ମଚାରୀ କେରୁଆପଡ଼ାଠାରେ ସଞ୍ଜୟର ଆଣ୍ଟିଜେନ୍ ଟେଷ୍ଟ କରିଥିଲେ। ସଞ୍ଜୟ ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କୁ କୋର୍ଟ ଚାଲାଣ କରା ନଯାଇ ପଟ୍ଟାମୁଣ୍ଡାଇ କୋଭିଡ କେୟାର ସେଣ୍ଟରକୁ ପଠାଇ ଦିଆଯାଇଥିଲା। କୋର୍ଟର ନିର୍ଦ୍ଦେଶ ମୁତାବକ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଆଇଆଇସି ତପନ କୁମାର ନାୟକ ସୂଚନା ଦେଇଛନ୍ତି। ସଞ୍ଜୟଙ୍କୁ କୋଭିଡ ଟେଷ୍ଟ ପାଇଁ ନେଇଥିବା ଦୁଇ ପୋଲିସ କର୍ମଚାରୀଙ୍କ ସମେତ ଥିବା ଓ ଜେରା କରିଥିବା ପୋଲିସ ଅଧିକାରୀ ଭାଳେଣି ସୃଷ୍ଟି ହୋଇଛି। ରାଜନଗର ଥାନାରେ 13 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଅଭିଯୁକ୍ତ ସଞ୍ଜୟ ବେହେରା ପଜିଟିଭ ଚିହ୍ନଟ ହେବାରୁ ଥାନାରେ ସମସ୍ତ କର୍ମଚାରୀ ଆଶଙ୍କାରେ ଅଛନ୍ତି। ରାଜନଗରରୁ ମାଧବ ସ୍ୱାଇଁ ଏବଂ ପ୍ରମୋଦ ଜେନାଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଆମେ 3 ଦିନ ହେଲା ଖାଇନୁ, କାହିଁକିନା ଆମ ଘର ପାଖରେ ଏମିତି ଏକ ଜଘନ୍ୟକର ଘଟଣା ମାଣପଡ଼ା ଗ୍ରାମରେ ଘଟିବ ଆମେ କେବେ ବି ବିଶ୍ୱାସ କରିନଥିଲୁ। ଆମ ମାଣପଡ଼ା ଗ୍ରାମରେ ଏ ମା ଝିଅ ଯେଉଁ ପ୍ରମିଳା ନାଥ, ତାଙ୍କ ଝିଅ, ସେ ବହୁତ ଦୁଃଖ କଷ୍ଟ କରି ଆମ ଆଖି ଆଗରେ।